ଇସଲାମିକ ଦେଶ ଦୁବାଇରେ ଖୋଲିଲା ପ୍ରଥମ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର। ପ୍ରବେଶ ପାଇଁ କରିବାକୁ ପଡ଼ିବ ଅନଲାଇନ୍ ରେଜିଷ୍ଟ୍ରେସନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ସାଉଦି ଆରବର ଦୁବାଇର ଜେବେଲ ଅଲ୍ଲୀ ଅଞ୍ଚଳରେ ଏକ ହିନ୍ଦୁ ମନ୍ଦିର ଖୋଲାଯାଇଛି। ବୁଧବାର ଦିନ ଦଶହରା ଅବସରରେ ଏହା ସର୍ବସାଧାରଣଙ୍କ ପାଇଁ ଦର୍ଶନର ଅନୁମତି ମିଳିଛି। ତେବେ ଦୁବାଇ ସରକାରଙ୍କ ଏଭଳି ପଦକ୍ଷେପକୁ ଭାରତ ସ୍ୱାଗତ କରିଛି। ଦିନକ ପୂର୍ବରୁ ଏହି ମନ୍ଦିରକୁ ଆରବର ମନ୍ତ୍ରୀ, Minister of Tolerance Sheikh Nabhan bin Mubarak Al Nahyan ଉଦ୍ଘାଟନ କରିଥିଲେ। ତେବେ କହି ରଖୁଛୁ, ଏହି ଉଦ୍ଘାଟନ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଥିବା ଦୀର୍ଘ ଦିନର ସ୍ୱପ୍ନ ପୂରା ହୋଇପାରିଛି। ମନ୍ଦିର ଉଦ୍ଘାଟନ ଅବସରରେ ଟ୍ରଷ୍ଟି ରାଜୁ ସରାଫ କହିଛନ୍ତି ଯେ ଦୁବାଇରେ ଥିବା ଭାରତୀୟମାନଙ୍କ ମନରେ ଏହାଦ୍ୱାରା ହିନ୍ଦୁ ଧର୍ମୀୟ ଭାବନା ସୃଷ୍ଟି କରାଯାଇପାରିବ। ଉକ୍ତ ମନ୍ଦିରରେ 16ଟି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ତେଣୁ ଆରବର କୋଣ ଅନୁକୋଣରେ ଥିବା ହିନ୍ଦୁ ଧର୍ମର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ମନ୍ଦିରକୁ ଆସି ଦର୍ଶନ କରିପାରିବେ। ସିନ୍ଧି ଗୁରୁ ଦରବାର ମନ୍ଦିରକୁ ସମ୍ପ୍ରସାରଣ କରାଯାଇ ଏହି ମନ୍ଦିର ନିର୍ମାଣ କରାଯାଇଛି। ତେବେ ଦଶହରାର ଠିକ୍ ଦିନକ ପୂର୍ବରୁ ମହାନବମୀରେ ମଙ୍ଗଳବାର ଦିନ ଦୁବାଇରେ ପ୍ରଥମ ହିନ୍ଦୁ ମନ୍ଦିରର ଲୋକାର୍ପଣ କରାଯାଇଛି। ଏହି ମନ୍ଦିର ଦୁବାଇର ଜେବେଲ ଅଲି ଅଞ୍ଚଳରେ ସ୍ଥାପନା କରାଯାଇଛି। 3 ବର୍ଷରେ ମନ୍ଦିର ନିର୍ମାଣ ହୋଇ ପୂଜାର୍ଚ୍ଚନା ନିମନ୍ତେ ଲୋକାର୍ପିତ ହୋଇଛି। ମନ୍ଦିରର ପ୍ରାର୍ଥନା କକ୍ଷରେ 16ଟି ଦେବୀ ଦେବତାଙ୍କର ମୂର୍ତ୍ତି ରହିଛି। ଏଥିରେ ମହାଦେବ, ଶିବ, ବିଷ୍ଣୁ, ମହାଲକ୍ଷ୍ମୀ, ଶ୍ରୀକୃଷ୍ଣ, ଶ୍ରୀରାମ ଏବଂ ଗଣେଶଙ୍କର ପ୍ରତିମା ସବୁ ରହିଛି। ତେବେ ଦୁବାଇର ଏହି ଭବ୍ୟ ହିନ୍ଦୁ ମନ୍ଦିର 80,000 ବର୍ଗଫୁଟ ଅଞ୍ଚଳ ଉପରେ ନିର୍ମାଣ କରାଯାଇଛି। ଏଠାରେ ହିନ୍ଦୁ ଦେବୀ ଦେବତାଙ୍କ ବ୍ୟତୀତ ଗୁରୁ ଗ୍ରନ୍ଥ ସାହିବ ମଧ୍ୟ ସ୍ଥାପିତ ହୋଇଛନ୍ତି। ମନ୍ଦିର ଉଦ୍ଘାଟନରେ ୟୁଏଇର Minister of Tolerance Sheikh Nahyan Mubarak Al Nahyan ଏବଂ ୟୁଏଇର ଭାରତର ରାଜଦୂତ ସଞ୍ଜୟ ସୁଧୀର ମଧ୍ୟ ଉପସ୍ଥିତ ଥିଲେ। ଏହି ମନ୍ଦିର ସାଧାରଣ ଲୋକଙ୍କ ନିମନ୍ତେ ଅକ୍ଟୋବର ମାସ 5 ତାରିଖରୁ ଖୋଲାଯିବ। ଏହି ମନ୍ଦିରକୁ ସର୍ବଧର୍ମର ଲୋକମାନଙ୍କର ପ୍ରବେଶ ନିମନ୍ତେ ଅନୁମତି ପ୍ରଦାନ କରାଯିବ। ତେବେ ଶ୍ୱେତ ଶଙ୍ଖ ମଲମଲ ପଥରରେ ନିର୍ମିତ ଏହି ମନ୍ଦିରର ଓପନିଂ 1 ସେପ୍ଟେମ୍ବରରେ କରାଯାଇଥିଲା। ତେବେ ଅକ୍ଟୋବର 4 ତାରିଖ ଦିନ ଅଧିକାରିକ ଉଦ୍ଘାଟନ କରାଯାଇଛି। ଇତିମଧ୍ୟରେ ଅନେକ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ପରିଦର୍ଶନ କରିଛନ୍ତି। ଗତ ମାସରେ ମନ୍ଦିରକୁ ଭକ୍ତଙ୍କ ନିମନ୍ତେ ଖୋଲି ଦିଆଯାଇଥିଲା। ତେବେ ଉଦ୍ଘାଟନ ପରେ ମନ୍ଦିରକୁ ଦୈନିକ ଶ୍ରଦ୍ଧାଳୁମାନେ ଯାଇପାରିବେ। ଦୀପାବଳି ପରଠାରୁ ଏଠାରେ ରୀତି ରିବାଜର ସହିତ ସବୁଦିନ ଆରତୀ ଏବଂ ପୂଜା ଆରମ୍ଭ କରାଯିବ। ଏହା ସହିତ ଭକ୍ତ ନିୟମିତ ଭାବରେ ଦର୍ଶନ ମଧ୍ୟ କରିପାରିବେ। ତେବେ କହି ରଖୁଛୁ, ୟୁଏଇରେ ପ୍ରାୟ 35 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ଏଥିରେ ଭାରତୀୟଙ୍କ ଲାଗି ନିର୍ମିତ ଏହି ଭବ୍ୟ ମନ୍ଦିର ଦୁବାଇ ସରକାରଙ୍କ ଆସ୍ଥା ସବୁ ଧର୍ମରେ ଥିବା ଦର୍ଶାଉଛି। ଭାରତ ଏବଂ ୟୁଏଇ ମଧ୍ୟରେ ଉତ୍ତମ ସମ୍ପର୍କ ମଧ୍ୟ ରହିଛି। ଦୁନିଆର ସବୁଠାରୁ ଧନୀ ଏବଂ ଇସଲାମିକ ସହର ଭାବରେ ପରିଚିତ ଅଟେ ଏହି ଦୁବାଇ ସହର। ଏହି ଇସଲାମିକ ଦେଶରେ ଏବେ ପୂଜା ପାଇବେ ଆମର ହିନ୍ଦୁ ଦେବାଦେବୀ। ଜୟ ଶ୍ରୀରାମର ନାରା ଲାଗିବ, ହର ହର ମହାଦେବର ଧ୍ୱନି ମଧ୍ୟ ଶୁଣିବାକୁ ମିଳିବ। ପବିତ୍ର ବିଜୟା ଦଶମୀ ଅବସରରେ ଏହି ସହରରେ ନିର୍ମିତ ଏକ ସୁନ୍ଦର ହିନ୍ଦୁ ମନ୍ଦିରର କରାଯାଇଛି ଶୁଭାରମ୍ଭ। ମନ୍ଦିରର ନିର୍ମାଣ ଦ୍ୱାରା ସେଠାରେ ଥିବା ହିନ୍ଦୁ ଲୋକମାନେ ବହୁ ମାତ୍ରାରେ ଉପକୃତ ହେବେ। ତେବେ ୟୁଏଇରେ ରହୁଥିବା ଭାରତୀୟମାନଙ୍କର ସ୍ୱପ୍ନ ସାକାର ହୋଇଛି। ଉଦ୍ଘାଟିତ ହୋଇଛି ଏହି ଭବ୍ୟ ମନ୍ଦିର। ୟୁଏଇରେ ରହୁଥିବା ପ୍ରାୟତଃ 35 ଲକ୍ଷ ଭାରତୀୟ ଏବଂ ଦୁବାଇରେ ରହୁଥିବା 20 ଲକ୍ଷ ଭାରତୀୟଙ୍କୁ ମିଳିଛି ଏହି ମନ୍ଦିର। ଇସଲାମିକ ଦେଶର ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇରେ ଖୋଲିଛି ବହୁ ପ୍ରତୀକ୍ଷିତ ଏହି ହିନ୍ଦୁ ମନ୍ଦିର। ପବିତ୍ର ବିଜୟା ଦଶମୀ ଅବସରରେ ଏହି ନୂଆ ହିନ୍ଦୁ ମନ୍ଦିରର ଶୁଭାରମ୍ଭ କରାଯାଇଛି। ୟୁଏଇରେ ବିଭିନ୍ନ ଧର୍ମର ଲୋକମାନଙ୍କୁ ଏକାଠି କରିକି ରଖିବା ସହିତ ସହନଶୀଳତା, ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ଏହା ଏକ ଶକ୍ତିଶାଳୀ ପ୍ରତୀକ ବୋଲି କୁହାଯାଉଛି। ତେବେ ଏମିରେଟର୍ସର ଜେବଲ ଅଲି କରିଡରରେ ଥିବା ଏହି ମନ୍ଦିରକୁ ଅକ୍ଟୋବର 4 ତାରିଖରେ ଭକ୍ତଙ୍କର ବିଧିବଦ୍ଧ ଭାବରେ ଖୋଲାଯାଇଛି। ଏଥିରେ 7ଟି ଚର୍ଚ୍ଚ, ଗୋଟିଏ ମନ୍ଦିର, ଗୋଟିଏ ଗୁରୁଦ୍ୱାର ସମେତ ମୋଟ 9 ଗୋଟି ଧାର୍ମିକ ପୀଠ ରହିଛି। ତେବେ ମନ୍ଦିର ଭିତରେ 105ଟି ଘଣ୍ଟି ରହିଛି, ଯାହାକି ଆକର୍ଷିତ କରୁଛି ଦର୍ଶକମାନଙ୍କୁ। ଏହା ସହିତ ଭଗବାନ ଶିବଙ୍କର ମୂର୍ତ୍ତି ମଧ୍ୟ ରହିଛି। ମାତ୍ର 3 ବର୍ଷ ଭିତରେ ନିର୍ମାଣ କରାଯାଇଛି ଏହି ମନ୍ଦିରଟି। ମନ୍ଦିର ନିର୍ମାଣ ହେଲା ପରେ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତାହା କୌଣସି ସ୍ୱପ୍ନ ପୂରଣ ହେବାଠାରୁ କମ୍ ଜମା ବି ନୁହଁ।
ମନ୍ଦିର ଭିତରେ 105ଟି ଘଣ୍ଟି ଭକ୍ତମାନଙ୍କ ପାଇଁ ରଖାଯାଇଛି। ଦକ୍ଷିଣ ଭାରତୀୟ ଦେବାଦେବୀ କଳା ପଥରରେ ନିର୍ମାଣ କରାଯାଇଛନ୍ତି। ମନ୍ଦିର ଭିତରେ ଭଗବାନ ଶିବଙ୍କର ମୂର୍ତ୍ତି ବେଶ ଦୃଷ୍ଟି ଆକର୍ଷଣ କରୁଛି। ଏତଦ୍ ବ୍ୟତୀତ ଅନ୍ୟ 15 ଜଣ ଭଗବାନ ମଧ୍ୟ ବିରାଜମାନ ଅଛନ୍ତି। ଭଗବାନ ଗଣେଶ, ଶ୍ରୀକୃଷ୍ଣ, ମହାଲକ୍ଷ୍ମୀ, ଦକ୍ଷିଣ ଭାରତୀୟ ଦେବତା ଗୁରୁବାୟୁରପ୍ପନ ଏବଂ ଆୟପ୍ପନଙ୍କର ସ୍ଥାପନା କରାଯାଇଛି। ମନ୍ଦିର ପ୍ରାଙ୍ଗଣର ପିଲାରେ ଥିବା ଗଛ, ଫୁଲ, ହାତୀ ଏବଂ ଘଣ୍ଟିଙ୍କୁ ରାଜସ୍ଥାନ କାରିଗରମାନେ ହିଁ ପ୍ରସ୍ତୁତ କରିଛନ୍ତି। ତେବେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରେଜିଷ୍ଟ୍ରେସନ ଆପଣମାନଙ୍କୁ କରିବାକୁ ପଡ଼ିବ। ଭକ୍ତମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବରରେ ପାଖାପାଖି 2 ଲକ୍ଷ ଲୋକେ ରେଜିଷ୍ଟ୍ରେସନ କରିଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ଏଠାରେ ଏକ ବିଶାଳ କମ୍ୟୁନିଟି ହଲ୍ ନିର୍ମାଣ କରାଯିବ, ଯାହାଦ୍ୱାରା ହିନ୍ଦୁ ବିବାହ, ନାମକରଣ ଏବଂ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇପାରିବ। ମନ୍ଦିର ପାଖରେ ଏକ ବଡ଼ ରୋଷଶାଳା ମଧ୍ୟ ରହିଛି, ଯେଉଁଠାରେ ଖାଦ୍ୟ ପାନୀୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ସେପଟେ ଆବୁଧାବିରେ 888 କୋଟି ଟଙ୍କା ବ୍ୟୟରେ ଦ୍ୱିତୀୟ ଭବ୍ୟ ହିନ୍ଦୁ ମନ୍ଦିରର ଆରମ୍ଭ ହୋଇସାରିଛି। 2015 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ୟୁଏଇ ଗସ୍ତ କରିଥିଲେ, ସେତେବେଳେ ହଜାର ବର୍ଷ ଧରି ତିଷ୍ଠିବାକୁ ଥିବା ଏହି ମନ୍ଦିରର ନିର୍ମାଣର ଘୋଷଣା କରିଥିଲେ ୟୁଏଇ ସରକାର। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହାଦ୍ୱାରା ଭାରତ ଏବଂ ୟୁଏଇର ସମ୍ପର୍କ ଆହୁରି ନିବିଡ଼ ହେବ। ୟୁଏଇରେ ଥିବା ହିନ୍ଦୁ ଧର୍ମର ଲୋକମାନଙ୍କର ଆସ୍ଥା ଆହୁରି ବୃଦ୍ଧି ପାଇବ। ଏହି ବିଶ୍ୱାସର ସହିତ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।